ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କାମାକ୍ଷାନଗର ସନ୍ନିକଟ କାନପୁରସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସଂକଳ୍ପ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ସଞ୍ଜୟ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଉଦ୍ଘାଟକ ଓ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବର ନାମ ସଂକଳ୍ପ ରଖିଥିବାରୁ ଅତ୍ୟନ୍ତ ଆନନ୍ଦିତ ହେବା ସହ ଉକ୍ତ ବିଦ୍ୟାଳୟରେ ଥିବା ସମସ୍ତ ଶୈକ୍ଷିକ ସୁବିଧାକୁ ଉପଯୋଗ କରି ଜିଲ୍ଲାରେ ବିଦ୍ୟାଳୟଟି ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ବୋଲି ମତ ପ୍ରକାଶ କରିଥିଲେ। ବିଶିଷ୍ଟ ଅତିଥି ରୂପେ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସିଇଓ ରାଜଲକ୍ଷ୍ମୀ ଦାସ, ଢେଙ୍କାନାଳ ଜିଲ୍ଲା ଭାଜପାର ଜିଲ୍ଲା ସଭାପତି ରାସବିହାରୀ ବେହେରା ଯୋଗଦେଇ ବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯେପରିକି ଏହା ରାଜ୍ୟରେ ଏକ ନମ୍ବର ବିଦ୍ୟାଳୟ ରୂପେ ପରିଗଣିତ ହୋଇପାରିବ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଜିତେନ୍ଦ୍ର ବିଶ୍ୱାଳ, ଶିକ୍ଷାବିତ୍ ଲୋକନାଥ ଷଡ଼ଙ୍ଗୀ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ପୃଷ୍ଟି, ଶିକ୍ଷାବିତ୍ ଡକ୍ଟର ପ୍ରଫୁଲ୍ଲ କୁମାର ପାଣି, ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସ, ବ୍ଲକ ନୋଡାଲ ଅଧିକାରୀ ସୁରେନ୍ଦ୍ର କୁମାର ବେହେରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ନୂତନ ଭାବେ ନିର୍ମିତ ସଭାଗୃହଟି ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଶିକ୍ଷକ ନିରଞ୍ଜନ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ କବିତା ରାଉତ, ସୁମିତ୍ରା ଜେନା, ପ୍ରଭାତୀ ସାହୁ, ଧ୍ରୁବଚରଣ ସୁନ୍ଦରାୟ, ବାନାର୍ଜୀ ମହାନ୍ତି, ସମରେନ୍ଦ୍ର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, ରୁଦ୍ରନାରାୟଣ ପରିଡ଼ା, ପ୍ରହ୍ଲାଦ ସାହୁ, କୈଳାସ ଚନ୍ଦ୍ର ବିଶ୍ୱାଳ ପରିଚାଳନାରେ ସହଯୋଗ କରିଥିଲେ। ନାଟ୍ୟକାର ଦିନେଶ ଦାସଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଦୌଡ଼ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ଶିକ୍ଷକ ନିର୍ମଳ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ବସନ୍ତ ସାହୁ, ଚିତ୍ତରଞ୍ଜନ ବିଶ୍ୱାଳ, ଆକାଶ ରାଉତ, ରାଜେଶ ସାହୁ, ପ୍ରଶାନ୍ତ ବେହେରା, ଶିକ୍ଷୟିତ୍ରୀ ଗୀତା ମହାପାତ୍ର, ପ୍ରୀତି ପ୍ରିୟମ୍ବଦା ପରିଡ଼ା, ରୋଜାଲିନ ପତି, ଜୟସ୍ମିତା ରାଉତ, ଶିକ୍ଷା କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ ରାଉତ, ପ୍ରଶାନ୍ତ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରାଜଲକ୍ଷ୍ମୀ ଦାସ, ଚିଫ୍ ଅପରେଟିଂ ଅଫିସର, ପଞ୍ଚସଖା ଶିକ୍ଷା ସେତୁ, School and Mass Education Department.
Panchayat school ବାର୍ଷିକ ଉତ୍ସବ ବିଷୟରେ କ'ଣ କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୁଁ ପ୍ରାୟ ସବୁଠି ଶୁଣିବାକୁ ପାଏ କି ବହୁତ ସାରା କମ୍ପ୍ଲେଣ୍ଟ ଯେତେବେଳେ ସ୍କୁଲ ଭିଜିଟ୍ ଯାଉ କି ଆମର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ବଟ୍ ଏଇଟା ଗୋଟେ ସ୍କୁଲ ଯେଉଁଠିକି ମୁଁ କଂଗ୍ରାଚୁଲେଟ୍ କରିବି ଆମର ହେଡ଼୍ ଟିଚରଙ୍କୁ। ତାଙ୍କର ସେ ଏତେ ସୁନ୍ଦର ଏଣ୍ଟାୟାର ପ୍ରୋଗ୍ରାମଟାକୁ ଡ୍ରାଇଭ୍ କରିଛନ୍ତି କି ସିଏ ପଞ୍ଚସଖା ଶିକ୍ଷା ସେତୁରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ର ପ୍ରୋଜେକ୍ଟ ସିଏ ଅଭିଭାବକମାନଙ୍କୁ ଏନକରେଜ୍ କରିକି ବହୁତ ଭଲ ଭଲ କାମ କରିଛନ୍ତି। ଆଣ୍ଡ ତାଙ୍କ ଏଇ ସ୍କୁଲରେ ଖାଲି 100% ରେଜଲ୍ଟ ହିଁ ନାହିଁ, A1 ମଧ୍ୟ ସ୍କୋରର ସବୁଠୁ ହାଇଏଷ୍ଟ, ଆଉ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ଗୁଡ଼ାଏ ଆୱାର୍ଡ଼ସ୍ ପିଲାଙ୍କୁ ମିଳୁଛି। ସୋ ବହୁତ ଭଲ, ଆଉ ଆଜିର ଇଏର ଏକ୍ସପିରିଏନ୍ସ ମଧ୍ୟ ବହୁତ ଭଲ ରହିଲା। Thank you.
Sanjay Kumar Raut, ଏ ପଞ୍ଚାୟତରାଜ ହାଇସ୍କୁଲର MC member ସଭାପତି।
ବାର୍ଷିକ ଉତ୍ସବ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାର୍ଷିକ ଉତ୍ସବ ତ ହେଉଛି ଏକ ଆନନ୍ଦଦାୟକ ଜିନିଷ, ଯେଉଁଟା ପ୍ରତି ମେଧାବୀ ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ କେମିତି ଦ୍ୱିଗୁଣିତ କରାଯିବ, ସେଥିପାଇଁ ମହାନ ବ୍ୟକ୍ତିମାନଙ୍କୁ ଆଣି ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ମୁଁ ନିଜକୁ ଗର୍ବିତ ଯେ ଏଭଳି ଏକ ସ୍କୁଲ, ଯେଉଁ ଅନୁଷ୍ଠାନ ଓଡ଼ିଶାର ଯେତେ ସବୁ ସ୍କୁଲ ଅଛି ତାହା ମଧ୍ୟରେ ଏ ଚତୁର୍ଥ ସ୍ଥାନ ଅର୍ଜନ କରିଛି। ଏଠି ଉଚ୍ଚମାନର ଶିକ୍ଷାଦାନ ହେଉଛି। ପିଲାମାନଙ୍କୁ ଖେଳ ପ୍ରତି, ଅଭିନୟ ବହୁତ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ। ତେଣୁକରି ଏ ସ୍କୁଲ ପାଇଁ ମୁଁ ନିଶ୍ଚିନ୍ତ ଗର୍ବିତ। ଆଉ ଏହାର କାୟାକଳ୍ପ କେମିତି ଆଗାମୀ ଦିନରେ ଆହୁରି ଆଗକୁ ଯିବ, ସେଥିପାଇଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ। କ'ଣ କହିବେ ସାର୍, ଆଜି ଆପଣଙ୍କର ସ୍କୁଲରେ ମହୋତ୍ସବ ଚାଲିଛି, ସେ ବିଷୟରେ କ'ଣ କହିବେ, ବାର୍ଷିକ ଉତ୍ସବ ବିଷୟରେ?
ନମସ୍କାର। ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ଚାଲିଛି। ଆପଣମାନେ ସମସ୍ତେ ଜାଣନ୍ତି, ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ବର୍ଷ ତମାମ ସମସ୍ତ କାର୍ଯ୍ୟର ଏକ ସମୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ସାଧନା କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସାଧନା କରନ୍ତି, ଅଭିଭାବକମାନଙ୍କର ସହଯୋଗ ରହେ, ପରିଚାଳନା କମିଟିର ସହଯୋଗ ରହେ। ସମସ୍ତଙ୍କର ସହଯୋଗରେ ଚାଲୁଥିବା ଗୋଟେ ଅନୁଷ୍ଠାନ ବର୍ଷ ତମାମ କ'ଣ ସବୁ କରୁଛି, ତାକୁ ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରିବା ହେଉଛି ଏ ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ। ମୁଁ ପିଲାମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର କୃତିତ୍ୱ ଅର୍ଜନ କରିଥାନ୍ତି। ତାଙ୍କ କୃତିତ୍ୱକୁ ଏକ ରେକଗ୍ନିସନ୍ ଦେବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳ, କସରତ, ଗୀତ, ନାଚ, କମ୍ପ୍ୟୁଟର ଶିକ୍ଷା, ସବୁ ପ୍ରକାର ଆନୁଷଙ୍ଗିକ ଶିକ୍ଷା ଯାହାକି ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ, ତାହାକୁ ଏଥିରେ ପ୍ରଦର୍ଶିତ କରାହେଇଥାଏ ଏବଂ ଯେଉଁମାନେ ଏଥିରେ କୃତିତ୍ୱର ସହିତ ସଫଳତା ଅର୍ଜନ କରିଥାନ୍ତି, ସେମାନଙ୍କୁ ଏଠି ପୁରସ୍କୃତ କରାଯାଇଥାଏ। ତାଙ୍କ ଭିତରେ ଉତ୍ସାହ ଆସିଥାଏ। ବଡ଼ମାନଙ୍କୁ ଦେଖି ସାନମାନେ ମଧ୍ୟ ସେଇଭଳି ସାଧନାରତ ହେବା ପାଇଁ ତାଙ୍କ ମନରେ ଦୃଢ଼ ମନୋଭାବ ପୋଷଣ ହୋଇଥାଏ। ତେଣୁ ବାର୍ଷିକ ଉତ୍ସବ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ, ଏକ ଉତ୍ସବର ଦିନ। ଏହାକୁ ଆମେ ବଡ଼ ଧୁମଧାମରେ ସବୁ ବର୍ଷ ପାଳନ କରିଥାଉ, ଏ ବର୍ଷ ମଧ୍ୟ ପାଳନ କରୁଛୁ।